ଗୁଡ୍ ଇଭିନିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ମୁଁ ଏଠି ହଠାତ୍ ବାହାରିଲି ଭୁବନେଶ୍ୱର ଯିବା ପାଇଁ, କାରଣ ବାପାଙ୍କ ଦେହ ଖରାପ। ହଠାତ୍ ବାପା ରାଉରକେଲା ଯାଇଥିଲେ, ତ ତାଙ୍କ ଦେହଟା ଟିକେ ମାନେ ଦେହଟା ତ ଏମିତିରେ ବି ଭଲ ନଥିଲା। ଆପଣମାନଙ୍କ ସହିତ ମୁଁ ସେୟାର କରିଛି ବାର ବାର ମୁଁ ଯାଏ ଭୁବନେଶ୍ୱର। ବାପାଙ୍କ ଦେହ ଖରାପ ଥିଲା, ତ ସବୁବେଳେ ଦେହ ଖରାପ ରହୁଥିଲା। ତ ବାପାଙ୍କ ଦେହ ଯେହେତୁ ରାଉରକେଲା ଯାଇଥିଲେ, ରାଉରକେଲାରୁ ଆସିବା ପରେ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ହଠାତ୍ ବାପାଙ୍କୁ ନିଶ୍ୱାସ ନେବାକୁ ବହୁତ କଷ୍ଟ ହେଲା। ତ ମୋ ଦୁଇ ଭଉଣୀ ତ ସେଇଠି ଥିଲେ, ଆଉ ତ ଆପଣମାନେ ତ ଜାଣିଥିବେ କି ବାପାଙ୍କ ଦେହ ଖରାପ, ମାନେ ଦେହ ଖରାପ ଶୁଣିଲା ପରେ କୌଣସି ଝିଅ କେହି ବି ରହିପାରିବେନି। ତ ମୋତେ ବି ଇଚ୍ଛା ହେଲା କି ବାପାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ଯାଏଁ ବାପାଙ୍କୁ ଦେଖିବି କ'ଣ ହେଇଛି କ'ଣ ନାହିଁ। ତ ମୋ ଭଉଣୀ ଯେତେବେଳେ ବାପାଙ୍କର କ୍ଲିପ୍ ଗୋଟେ ପଠେଇଲା ମୋ ପାଖକୁ କି ବାପାଙ୍କୁ କେତେ କଷ୍ଟ ହେଉଛି, ସେ ସମୟରେ ଆଉ ମୋତେ ଆଉ କିଛି ଦେଖାଗଲାନି, ମୁଁ କ'ଣ କରିବି ନ କରିବି। ମୁଁ ହଠାତ୍ ମାନେ ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ବାପାଙ୍କ ପାଖକୁ। ମୁଁ ସେଇ କ୍ଲିପ୍ଟା ବି ଆଡ଼୍ କରିଛି, ଦେଖିପାରୁଥିବେ କି ବାପାଙ୍କୁ ଏଠି କେତେ କଷ୍ଟ ହେଉଛି। ହେଲେ ବି ବାପା କହୁଥିଲେ ନା ମୋତେ କିଛି କଷ୍ଟ ହେଉନି, ମୁଁ ଘରେ ରହିବି, ମୁଁ ହସ୍ପିଟାଲ ଯିବିନି, ଜମା ବି ରାଜି ନଥିଲେ। ତ ମୋ ଝିଅକୁ ମୁଁ ବାବା ମାଆଙ୍କ ପାଖରେ ଛାଡ଼ିକି, କାରଣ ଯେହେତୁ ବାପା ହସ୍ପିଟାଲ ଆଡ଼ମିଟ୍ ହେବେ, ହସ୍ପିଟାଲ ଘର ହସ୍ପିଟାଲ ଘର ହେବାକୁ ପଡ଼ିବ। ତାପରେ ମୋ ଦୁଇ ଭଉଣୀଙ୍କର ବି ଛୋଟ ଛୋଟ ଛୁଆ ଅଛନ୍ତି, ତ ନେଇକି ଗଲେ ଅସୁବିଧା ହେବ ବୋଲି ମୁଁ ତାନିକି ତା ଦାଦୁ ଜେଜେ ପାଖରେ ଛାଡ଼ିକି ଯାଇଥିଲି। ଦେଖିଥିବେ ବାପାଙ୍କୁ ଏଠି କେତେ କଷ୍ଟ ହେଉଛି, ହେଲେ ବି ସେ ମାନେ କେବେ ବି ନିଜ ବିଷୟରେ ଭାବନ୍ତିନି। ସବୁବେଳେ ନାଇଁ ମୁଁ ହସ୍ପିଟାଲ ଗଲେ ତୁମେମାନେ ହଇରାଣ ହେବ, ଥାଉ ମୁଁ ଯିବିନି ଯିବିନି। ହେଲେ ବି ମୋ ମଝିଆ ଭଉଣୀ ବହୁତ ଜବରଦସ୍ତି ତାଙ୍କୁ ନେଇକି ହସ୍ପିଟାଲ ଯାଉଛି। ମୋତେ ବି ଦେହ ଖରାପ ଥିଲା, ମୋର ବି ଜ୍ୱର ହେଇଥିଲା, ସାନ ଭଉଣୀକୁ ବି ଜ୍ୱର ହେଇଥିଲା। ତ ମୋ ମଝିଆ ଭଉଣୀ ନେଇକି ହସ୍ପିଟାଲ ଯାଉଥିଲା, କାରଣ ସାନ ଭଉଣୀଟାକୁ ଜ୍ୱର ହେଇଥିଲା। ତ ମଝିଆ ଭଉଣୀ ହସ୍ପିଟାଲ ନେଇକି ଯାଉଥିଲା ବାପାଙ୍କୁ। କୌଣସି ହସ୍ପିଟାଲ, ଯେହେତୁ ବାପାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ନିଶ୍ୱାସ ନେବାକୁ, ତ କୌଣସି ହସ୍ପିଟାଲରେ ଯେହେତୁ ବାପା ଆଇସିୟୁରେ ରଖିବା ପାଇଁ ଡକ୍ଟର କହିଥିଲା, କିନ୍ତୁ କୌଣସି ହସ୍ପିଟାଲରେ ଆଇସିୟୁରେ ବେଡ଼୍ ନଥିଲା। ଆଉ ଭୁବନେଶ୍ୱରରେ ବହୁତ ହସ୍ପିଟାଲ ଆମେ ବୁଲିଲୁ, ସମରେ ବି ନଥିଲା, ଆପୋଲୋରେ ବି ନଥିଲା, କୌଣସି ଜାଗାରେ ନଥିଲା। ତାପରେ ଏମ୍ସ ବି ଟ୍ରାଏ କରିଥିଲୁ, ଏମ୍ସରେ ବି ନଥିଲା। ତାପରେ ଭୁବନେଶ୍ୱରର ଗୋଟେ ନୀଳାଚଳ ବୋଲି ଗୋଟେ ହସ୍ପିଟାଲ ଅଛି, ତ ସେଇଠି ବାପାଙ୍କୁ ବେଡ଼୍ ମିଳିଲା ଆଉ ସେଇଠି ବାପାଙ୍କୁ ଆଡ଼ମିଟ୍ କଲୁ। ଦେଖିପାରୁଥିବେ କି ବାପା ଆଇସିୟୁରେ ଆଡ଼ମିଟ୍ ଅଛନ୍ତି, କେତେ ସାରା ମେସିନ୍ ଲାଗିଛି, କେତେ କ'ଣ ଲାଗିଛି। ଆଉ ତ ସମସ୍ତଙ୍କୁ ତ ଆଇସିୟୁକୁ ଛାଡ଼ିବେନି ବାପାଙ୍କୁ ଦେଖିବାକୁ, ଯିଏ ଜଣେ ଯାଏ ତ ସମସ୍ତଙ୍କୁ ଦେଖିବାକୁ ଇଚ୍ଛା ହୁଏ ବାପାଙ୍କୁ, ବାପାଙ୍କ କଣ୍ଡିସନ୍ ଜାଣିବାକୁ ଇଚ୍ଛା ହୁଏ। ତ ସମସ୍ତଙ୍କୁ ତ ଆଇସିୟୁ ଭିତରକୁ ଛାଡ଼ନ୍ତିନି, ଯିଏ ଜଣେ ଯାଏ ଟିକେ ବାପାଙ୍କୁ ଭିଡ଼ିଓ କରିକି ନେଇକି ଆସି ଆମେ ସମସ୍ତେ ଦେଖୁ ବାପାଙ୍କୁ। ଆଉ ବାପାଙ୍କୁ ବହୁତ କଷ୍ଟ ହେଉଥିଲା, ମାନେ ନିଶ୍ୱାସ ନେବାକୁ କଷ୍ଟ ହେଉଥିଲା, ବାପାଙ୍କର ଲଙ୍ଗସରେ ପାଣି ବି ଜମି ଯାଇଥିଲା, ବହୁତ ମାନେ କଷ୍ଟ ହେଉଥିଲା। ଆଉ କ'ଣ କରିବା କିଛି କହି ବି ପାରୁନି। ଆଉ ତାପରେ ବାପା ଏଇ ନୀଳାଚଳ ହସ୍ପିଟାଲରେ 13 ଦିନ ରହିଲେ। 13 ଦିନ ପରେ ବାପା ଆମକୁ ଛାଡ଼ିକି ପଳେଇଲେ। ବାପାଙ୍କୁ ଆମେ ନେଇକି ପୁରୀ ଯାଇଥିଲୁ। ଏଇଟା ବାପାଙ୍କ ଶେଷ ଦର୍ଶନ। ତ ଯେହେତୁ ହଠାତ୍ ବାପାଙ୍କର ଏମିତି ହେଲା, ତ କେହି ଏତେ ଜଲ୍ଦି ଜଲ୍ଦି ସବୁ ଆସିପାରିଲେନି, ତ ସେଇଥିପାଇଁ ସମସ୍ତେ ଫୋନ୍ କରୁଥିଲେ, ସମସ୍ତେ କହୁଥିଲେ କି ବାପାଙ୍କ ଟିକେ ଶେଷ ଦର୍ଶନ ଟିକେ ଭିଡ଼ିଓ କରିକି ପଠେଇବ, ଇଏ କରିକି ପଠେଇବ। ତ ସେଇଥିପାଇଁ ଛୋଟ ଛୋଟ ଭିଡ଼ିଓ ଯିଏ ଯିଏ ସବୁ କରିଥିଲେ ସେଗୁଡ଼ାକ ସବୁ ଆଡ଼୍ କରିକି ମୁଁ ଆକୁ ତାକୁ ମାଗିକି ଆଣିକି ଏମିତି ଗୋଟେ ଛୋଟ ଭିଡ଼ିଓଟେ ବନେଇଛି। ଦେଖିଥିବେ ଏଇଠି ମୋ ସାନ ଭଉଣୀ ବାପାଙ୍କ ଗୋଡ଼ ପାଖରେ ଠିଆ ହେଇଛି। ତାପରେ ବାପାଙ୍କର ପୁରୀରେ ସବୁ କାମ ସାରିକି ଆମେ ଆସିଲୁ। ତ ଏଇଠି ବାପାଙ୍କ ପାଇଁ ଦୀପ ଲାଗିଥିଲା, ଯେଉଁଟାକି ଲାଗେ କେତେ ଦିନ ପର୍ଯ୍ୟନ୍ତ, 10 କି 9 10 ଦିନ କି 11 ଦିନ ଏମିତି କ'ଣ ଲାଗେ, ଠିକ୍ ସେ ମନେ ପଡ଼ୁନି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଯେଉଁ 10 ଦିନ ଯେଉଁ କର୍ମ ଚାଲେ, ଏଇଠି ଆମର କର୍ମ ଚାଲିଛି। ତାପରେ ୟାପରେ ଆମର ଦାନ ହେବ, ଯେଉଁ ଦଶ ଦାନ କୁହନ୍ତି, ଦାନ ହେବ। ଆଉ ଯେହେତୁ ଇଏ ମୁଖାଗ୍ନି ଦେଇଥିଲେ, ତ କର୍ମ ଇଏ କରୁଛନ୍ତି। ଦେଖିପାରୁଥିବେ ଏଇଠି ବସିଛନ୍ତି। ଏଇଠି ଦେଖୁଥିବେ ଚେୟାର ପଡ଼ିଛି। ତ ଯେହେତୁ ଆଜି ଦଶ ଦାନ ହେବ, ତ 10 ଜଣ ବ୍ରାହ୍ମଣଙ୍କୁ ବି ଡକା ହେଇଛି। ସାଇଡ଼୍ରେ ଗୋଟେ ଗାଈକୁ ବି ଅଣା, ମାନେ ଛୋଟ ବାଛୁରୀଟାକୁ ଅଣା ହେଇଛି, ଯେଉଁ ଗୋଦାନ ହେବ ତ ଦେବା ପାଇଁ। ଦେଖିପାରୁଥିବେ ଏଇଠି ଏବେ ଗୋଦାନ ପାଇଁ ଗାଈକୁ ଅଣା ହେଇଛି। ଏଠି ସମସ୍ତେ ଠିଆ ହେଇଛନ୍ତି, ଏବେ ପୂଜା ଚାଲିଛି ଗୋଦାନ ପାଇଁ।
ଆଉ ତା'ର ପୂଜା ସରିଲା ପରେ ଗୋଟେ ଜଣେ ବ୍ରାହ୍ମଣକୁ ବା ମାନେ ଗୋଦାନ କରାହେବ। ଦେଖିପାରୁଥିବେ, ଏଇଠି ରୋଷେଇ ଚାଲିଛି। ଆଉ ଏଇଟା 12 ଦିନ, 12 ଦିନ ଆମର ସବୁ ସାଇ ଭାଇ ସମସ୍ତେ, ମାନେ ଯେତେ ରିଲେଟିଭ୍ ସବୁ ଆସନ୍ତି, ଭୋଜି ହୁଏ। ତ ଏଇଠି ଆମର ଘର ଅଗଣା ଭିତରେ ହିଁ ରୋଷେଇ ଚାଲିଛି, ଦେଖିପାରୁଥିବେ। ଯେହେତୁ ଆମର 12 ଦିନ ଆଇଁଷ ହୁଏ, ମାନେ ମାଛ ହୁଏ, ଦେଖିପାରୁଥିବେ ଏଇଠି ମାଛ ଆସିଛି। ମାଛ ଆଉ ମାଛ ତରକାରୀ ବି ହେଇଥିଲା, ଆଉ ଫୁଲକୋବି ପନିର ଫନିର ବି ତରକାରୀ ହେଇଥିଲା। ଦେଖିପାରୁଥିବେ, ଏଇଠି ସବୁ ପରିବା ଫରିବା କଟା ହେଇକି ଏଇଠି ସବୁ ପଡ଼ିଛି। ଦେଖନ୍ତୁ, ଏଇଠି ମାଛ ବି ଥୁଆ ହେଇଛି, ରୋଷେଇ ଚାଲିଛି। ଦେଖିପାରୁଥିବେ, ଏଇଠି ଆମର 12 ଦିନ ଯେଉଁ ବାରପତ୍ର ପିଣ୍ଡ ପଡ଼େ, ଏଇଠି ଆମର ସେଇ ପୂଜା ଚାଲିଛି। ଇଏ ବସିଛନ୍ତି।
ଏଠି ଥିଲା, ତଳେ ରଖିଥିଲି ବା।
ଦେଖିପାରୁଥିବେ, ଏଇଠି ଆମର ଘରକୁ ଯିବା ପାଇଁ ଯେଉଁ ଏଣ୍ଟ୍ରାନ୍ସରେ ଏମିତି ବାପାଙ୍କର ଦୁଇ ସାଇଡ଼୍ରେ ଏମିତି ବାପାଙ୍କ ଫଟୋ ଲାଗିଛି, ମଝିରେ ବି ଏମିତି ଗୋଟେ ଛୋଟ ଫଟୋ ଲାଗିଛି। ଆଉ ମାନେ ଲାଗିକି ଯାହା ଲେଖା ହେବା କଥା ଲେଖା ହେଇଛି। ତ ଯେହେତୁ ଆଜି ଆମର ବାର, ଆଉ ବାରରେ ହିଁ ଭୋଜି ଭାତ ହୁଏ, ତ ସବୁ ଲୋକମାନେ ଆସିବେ, ତ ସେଇଥିପାଇଁ ଏଇଠି ଆମର ଚେୟାର ଟେବୁଲ୍ ବି ପଡ଼ିଛି। ଆପଣ ଦେଖିପାରୁଥିବେ, ଏଇଠି ଚେୟାର ଟେବୁଲ୍ ପଡ଼ିଛି। ଆଉ ଗାଁରେ ଯେମିତି ଯେମିତି ସବୁ ହୁଏ, ସବୁ ସେଇ ଟାଇପ୍ର ହେଇଛି। ବାପାଙ୍କର ଏଇଠି ଆମର ଇଚ୍ଛା ଥିଲା ବାପାଙ୍କର ଏମିତି ହାଲକା ଫୁଲକା ଟିକେ ଡେକୋରେଟ୍ କରିବା ପାଇଁ, ତ ଏମିତି କରିଛୁ। ଆଉ ଏଇଠି ବାପାଙ୍କ ପାଖରେ ଧୂପ ଦୀପ ଲାଗିବ। ତ ଏଇଠି ଆମର ମଝିଆ ଜୋଇଁ ଆସିକି ଆଉ ସାନ ଜୋଇଁ ଦୁଇ ଜଣ ଠିଆ ହେଇଛନ୍ତି। ଆଉ ବାପାଙ୍କ ଧୂପ ଦୀପ ଲାଗୁଛି ବାପାଙ୍କ ପାଖରେ। ଆଉ ଏଠି ସବୁ ଲୋକ ବି ଆସିଗଲେଣି ଖାଇବା ପାଇଁ, ବସିଛନ୍ତି। ଏପଟେ ମାଛ ଛଣା ଚାଲିଛି, ଏପଟେ ପୂଜା ବି ଚାଲିଛି। ଏଠି ଦେଖୁଥିବେ, ମୁଁ ଆଉ ଯେଉଁ ଭୋଗ ବାର ବାର ନେଇକି ଯାଆନ୍ତି, ପୁଣି କ'ଣ ରୋଷେଇ ହେଇଥିବ ପୁଣି ଆଣିକି ଆସନ୍ତି, ଏମିତି ସବୁ ଚାଲେ। ଆଉ ମୁଁ ତ କ'ଣ ଆଉ କହିବି, ଆଉ ଯାହା ତ ସବୁ ରେକର୍ଡ଼ ହାଲକା ଫୁଲକା ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ପଚାରି ତ ପାରିବିନି କେମିତି ଲାଗିଲା, କାରଣ ଏଇଟା ତ ଆମର ଯେହେତୁ ଏଇ ପିରିୟଡ଼ଟାରେ କ'ଣ ଆଉ ପଚାରିବି କେମିତି ଲାଗିଲା, କ'ଣ ଲାଗିଲା। ଆମର ତ ବହୁତ ବଡ଼ ଲସ୍ ହେଇଯାଇଛି, ଆଉ କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ଆଉ ଏଇଠି ଆମର 14 ଦିନ, 13 ଦିନ କିଛି ତ ହୁଏନି, ତ ଏଇଠି 14 ଦିନ ଆମର ନାମ ହେଉଛି।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Krishna Krishna, Hare Hare,
ଏଇ
Hare Rama, Hare Rama. Krishna, Hare Krishna,